ଚମ୍ପୁଆ ବିଧାନସଭା କଂଗ୍ରେସ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀଙ୍କ ନାମାଙ୍କନ ପତ୍ର ଦାଖଲ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ କଂଗ୍ରେସ ଦଳ ପକ୍ଷରୁ ଚମ୍ପୁଆ ବିଧାନସଭା ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ବିଶାଳ ପଟୁଆରରେ ନିଜର ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ଲାଗୁରୀ ନିଜ ଗ୍ରାମର ରାମଲା ଗ୍ରାମରୁ ନିଜ ସମର୍ଥକଙ୍କ ସହ ପ୍ରାୟ 10ରୁ 12 ହଜାର କର୍ମୀଙ୍କ ସହ ବାଜା ବାଣ ରୋଷଣୀ କରି ଏକ ବିରାଟ ପଟୁଆରରେ ନିଜର ଶକ୍ତି ପ୍ରଦର୍ଶନ ପୂର୍ବକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପଟୁଆରରେ କେନ୍ଦୁଝର ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ପାଟଣା ବିଧାୟକ ପ୍ରାର୍ଥୀ ଋଷିକେଶ ନାୟକ, ପୂର୍ବତନ ଚମ୍ପୁଆ ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା କଂଗ୍ରେସ ପଛୁଆ ବର୍ଗ ବିଭାଗର ଅଧ୍ୟକ୍ଷ ଯଦୁମଣି ବାରିକ, ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭରାଜଙ୍କ ସମେତ ବ୍ଲକ ସଭାପତି ଏବଂ ନଗର ସଭାପତି ଯୋଗ ଦେଇଥିଲେ।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ହଜାର ହଜାର କଂଗ୍ରେସ ସମର୍ଥକଙ୍କର ଗହଣରେ ମୁଁ ଏବଂ ଆମର ସାଂସଦ ପ୍ରାର୍ଥୀ ଆସିକରି ନାମାଙ୍କନ ପତ୍ର ଦାଖଲ କରିଛୁ। ଆଜିକାର ଏଇ ଜନସମାଗମ ଆପଣମାନଙ୍କୁ ସୂଚନା ଦେଉଥିବ ଯେ କଂଗ୍ରେସ ଏ ଅଞ୍ଚଳରେ ତାର ଶକ୍ତି, ପୂର୍ବ ଶକ୍ତି ଫେରି ପାଇଛି ଏବଂ ଆମର ବିଶ୍ୱାସଠୁ ବାହାରେ ଲୋକ ଏଠି ସମର୍ଥନ ଦେବା ପାଇଁ ଆଜି ଉପସ୍ଥିତ ହେଇଥିଲେ। ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇକରି ଆମର ଦୁଇ ପ୍ରାର୍ଥୀଙ୍କର ମନୋବଳକୁ ବଢ଼ାଇଛନ୍ତି, କଂଗ୍ରେସ କର୍ମୀମାନଙ୍କର ମନୋବଳକୁ ବଢ଼ାଇଛନ୍ତି। ଆଜି ତାଙ୍କର ନିକଟରେ ମୁଁ କୃତଜ୍ଞ।
ଏ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ସବୁ ଜନହିତକର ଯୋଜନା ବର୍ତ୍ତମାନ ବିରୋଧୀ, ଯେଉଁ ଆପଣଙ୍କ ବିରୋଧୀ ରହିଛନ୍ତି, ସେମାନେ ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି।
ନାଇଁ, ଜନହିତକର ଯୋଜନା ଜନଙ୍କର ନିକଟରେ ପହଞ୍ଚି ପାରୁନାହିଁ। ସେ ମଝିରେ ଅଫିସରମାନଙ୍କର ନିକଟରେ ସେ ହିତକର ଯୋଜନା ରହିଯାଉଛି। ଅଫିସର ହିତକାରୀ ଯୋଜନାରେ ପରିଣତ ହେଇଛି ଓଡ଼ିଶା ସରକାରଙ୍କର ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ଯୋଜନା।
କ'ଣ ସବୁ
ତେଣୁ ଆମେ ଲୋକଙ୍କର ସାଙ୍ଗରେ ଅଛୁ।
କ'ଣ ସବୁ ମୁଦ୍ଦା ନେବେ? ମୌଳିକ ସମସ୍ୟା ରହିଛି, ଅନ୍ୟାନ୍ୟ
ଅସଂଖ୍ୟ ମୌଳିକ ସମସ୍ୟା ଏଠି। ନିଯୁକ୍ତିର ସୁଯୋଗ ଏଠି ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ପାଇବାର ସୁଯୋଗ ଥିବା ସତ୍ତ୍ୱେ ଏଠି ଲୋକଙ୍କର ନିଯୁକ୍ତି ମିଳୁନାହିଁ। ଏ ଅଞ୍ଚଳର ଲୋକ ବାହାରକୁ ଖଟିବା ପାଇଁ ଯାଉଛନ୍ତି। ଜନସାଧାରଣ ଏବେ ପ୍ରଶ୍ନ କରୁଛନ୍ତି ଯେ ଅତୀତରେ 5 ବର୍ଷ ତଳେ ଓଡ଼ିଶାର ଯେଉଁଟା ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ପାଇଁ କେଉଁଝର ଜିଲ୍ଲାର ନୟାଗଡ଼କୁ ଅତୀତରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମ୍ମତି ପ୍ରଦାନ କରିଥିଲେ ଯେ ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା କେଉଁଝର ଜିଲ୍ଲାର ନୟାଗଡ଼ରେ ହେବ ବୋଲି। ସେ ନୟାଗଡ଼ରେ ଟାଟା ପ୍ରତିଷ୍ଠା କରିବା ପାଇଁ ଯାଉଥିବା ଇସ୍ପାତ କାରଖାନା କେଉଁ ଲୋକଙ୍କର ଚକ୍ରାନ୍ତ ଫଳରେ କେଉଁଝର ଜିଲ୍ଲାରୁ ପଳାଇଲା ଏବଂ ଅନ୍ୟତ୍ର କେଉଁଠି ପ୍ରତିଷ୍ଠା ହେଲା, ସେ କଥା ଲୋକ ଆଜି ପ୍ରଶ୍ନ କରୁଛନ୍ତି। ଏଠି ଟାଟାର ସେ ଇସ୍ପାତ କାରଖାନା ପ୍ରତିଷ୍ଠା ହେଇଥିଲେ ଏ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ସେଥିରେ କର୍ମନିଯୁକ୍ତି ପାଇଥାନ୍ତେ ଏବଂ ଏ ଅଞ୍ଚଳର ରାଜନୀତି କରୁଥିବା କିଛି ସ୍ୱାର୍ଥପର ନେତା ସେ କାରଖାନାକୁ କରାଇ ନ ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଏବଂ ଏ କାରଖାନାକୁ ଏଠୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ନିଜର ସ୍ୱାର୍ଥ ପାଇଁ ଏ ଜିଲ୍ଲାରୁ ସେ କାରଖାନାକୁ ଅନ୍ୟତ୍ର ସ୍ଥାନାନ୍ତର କରାଇଦେଲେ। ସେ କଥା ଲୋକ ଆଜି ପ୍ରଶ୍ନ କରୁଛନ୍ତି।
ଆପଣଙ୍କର କାହା ସହିତ ଟକ୍କର ହେବ?
ନାଇଁ, ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ଆମର ପାଇଁ
ଚ୍ୟାଲେଞ୍ଜ
ଇଏ ଚ୍ୟାଲେଞ୍ଜ ରହିବ। ତାଙ୍କର ଗୁରୁତ୍ୱ ରହିଛି ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀଙ୍କର। ତେବେ କଂଗ୍ରେସ ଏକ ସହଜ ବିଜୟ ପଟକୁ ଅଗ୍ରସର ହେଉଛି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।